ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମ୍ସିର ନୂଆ ନିୟମକୁ ଆରମ୍ଭରୁ ବିରୋଧ। ଭୁବନେଶ୍ୱର ମହାନଗର ନିଗମର ହଠାତ୍ ଏଭଳି ନିୟମକୁ ନେଇ ଅସନ୍ତୋଷ ଜାହିର କରିଛି ଉଠା ଦୋକାନୀ ସଂଘ। ସଂଘ କହିଛି, ବ୍ୟବସାୟୀଙ୍କୁ ଥଇଥାନ ନ କରି ବିଏମ୍ସିର ଏଭଳି ପଦକ୍ଷେପ ଦ୍ୱାରା 8000 ବ୍ୟବସାୟୀ ପ୍ରଭାବିତ ହେବେ। ଏଣୁ ଏହାକୁ ବିରୋଧ କରାଯିବ। ସମସ୍ୟାର ସମାଧାନ ନ କଲେ ହଟିବାର ପ୍ରଶ୍ନ ଉଠୁନି। ସଂଘର ଏଭଳି ବିରୋଧ ପରେ ବିଏମ୍ସିର ଆଭିମୁଖ୍ୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ଏଣିକି ରାସ୍ତା କି ଫୁଟପାଥ କି ଡ୍ରେନ୍ ଉପରେ ବିକ୍ରି କରିପାରିବେ ନାହିଁ ଷ୍ଟ୍ରିଟ୍ ଫୁଡ୍। ବିଏମ୍ସି କରିଛି କଡ଼ା ନିୟମ। ନିୟମ ଉଲ୍ଲଂଘନ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ହେଲେ ବ୍ୟବସାୟୀଙ୍କ କହିବା କଥା, ବିଏମ୍ସି ଥଇଥାନ ନ କଲେ ରାସ୍ତା ଉପରୁ ହଟିବୁ ନାହିଁ।
ବିଏମ୍ସି ପକ୍ଷରୁ ଜାରି ହେଲା ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ। ନିୟମ ନ ମାନିଲେ ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତା ଉପରେ, ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ପାଇଁ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ ଓ ଆପ୍ରୋନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ନୋ ଭେଣ୍ଡିଂ ଜୋନ୍ ଏରିଆରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି କରାଯାଇଛି, ଯାହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ରହିଛି।
ସାନିଟେସନରେ ବହୁତ ପ୍ରୋବ୍ଲେମ୍ ହେଉଛି। ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଡଷ୍ଟବିନ୍ ରଖିବେ। ତାପରେ ସେମାନେ ଯାହା ତାଙ୍କର ଗାର୍ବେଜ୍ କରନ୍ତି, ସେ ଡ୍ରେନ୍ରେ ପକାଇ ଦିଅନ୍ତି। ତାକୁ ଆଭଏଡ଼ କରିବା ପାଇଁ ଯେ କୌଣସି ଡ୍ରେନ୍ ଉପରେ ଉଠା ଦୋକାନୀ ରହିବେ ନାହିଁ ଏବଂ ଫୁଟପାଥ ଉପରେ ମଧ୍ୟ ରହିବେନି, ସେଇ ହିସାବରେ ଇନଷ୍ଟ୍ରକ୍ସନ୍ କାଲି ଆମର ମାର୍କେଟ ସେକ୍ସନରୁ ଜାରି ହେଇଛି।
ଅନ୍ୟପଟେ ବିଏମ୍ସି ଉପରେ ଦୋଷ ଲଦିଛନ୍ତି ଷ୍ଟ୍ରିଟ୍ ଭେଣ୍ଡର ବ୍ୟବସାୟୀ। ବିଏମ୍ସି ଅନେକ ଥର ଆସି ଠେଲା ହଟାଇବା ସହ ଦୋକାନ ଭାଙ୍ଗିଛି, ହେଲେ ସ୍ଥାୟୀ ସମାଧାନ ପାଇଁ କୌଣସି ବ୍ୟବସ୍ଥା କରୁନାହିଁ। ଥଇଥାନ କରିବାକୁ ଅନେକ ଦିନରୁ ଗୁହାରି ହୋଇଛି। BMC registration card, food licence ଥାଇ ମଧ୍ୟ ବ୍ୟବସାୟ ବନ୍ଦ କରିବାକୁ କହିଲେ ଚଳିବ ନାହିଁ ବୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଥଇଥାନ ନ କରିବା ପର୍ଯ୍ୟନ୍ତ ରାସ୍ତା ଉପରୁ ହଟିବୁ ନାହିଁ ବୋଲି କହିଛନ୍ତି। ତେବେ ଏହି ନିୟମ ଲାଗୁ ହେଲେ 8000ରୁ ଅଧିକ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ପ୍ରଭାବିତ ହେବେ। ବିଏମ୍ସି ସମସ୍ୟାର ସମାଧାନ କରି ନିୟମ ଲାଗୁ କଲେ ଭଲ ହେବ ବୋଲି ସଂଘର ସଭାପତି କହିଛନ୍ତି।
ସେମାନେ ଯେବେ ବି ଆସୁଛନ୍ତି, ଆମକୁ ଉଠାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ତାପରେ କିଛି ଥଇଥାନ କରୁନାହାନ୍ତି। ଆଉ ଆମେ ୟା ଦୋକାନ ଉପରେ ଡିପେଣ୍ଡ କରୁଛୁ, ତେଣୁକରି କିଛି ଗୋଟେ ବ୍ୟବସ୍ଥା କରାଯାଉ।
ଥଇଥାନ କରୁନାହାନ୍ତି। ସେପଟେ ଗୋଟେ ଜାଗା ଥିଲା କରିବେ ବୋଲିକି, ସେ ସିଟିଟିସି କ'ଣ ଚାହିଁଲାନି, କହିଲା ସେଠି କରିବା ଦେଉନି, ବାଡ଼ ଘେରାଇ ଦେଲେ। ଆମେ ଥଇଥାନ କରିଦିଅନ୍ତୁ, ପଳେଇ ଯାଆନ୍ତୁ, ଆମେ ସାଇଡ଼୍ କରିଦିଅନ୍ତୁ। ଆମେ ଚାହୁଁଛୁ ରାସ୍ତା କଡ଼ରେ ବସିବୁନି।
ଆମେ ଏହାକୁ ବିରୋଧ କରୁଛୁ ଏବଂ ତା ସହିତ ଯଦି ରାଜ୍ୟ ସରକାର ଏ ଅର୍ଡ଼ରକୁ ବା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉଠା ଦୋକାନୀ ଆଇନକି ନ ମାନି ଜବରଦସ୍ତ କରନ୍ତି ବା ଜବରଦସ୍ତ ଉଠାଉଠି କରନ୍ତି, ତାହେଲେ ଆମେ ନିଶ୍ଚୟ ଏହାକୁ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବୁ।
ଜିଦ୍ରେ ଅଟଳ ବ୍ୟବସାୟୀ। ସମାଧାନର ପନ୍ଥା ନ କରି ହଠାତ୍ ଏଭଳି ନିର୍ଦ୍ଦେଶନାମାକୁ ବିରୋଧ କରିଛି ଉଠା ଦୋକାନୀ ସଂଘ। ଗୋଟିଏ ପଟେ ବିଏମ୍ସିର ନିର୍ଦ୍ଦେଶ ଓ ଅନ୍ୟପଟେ ଉଠା ଦୋକାନୀଙ୍କ ଜିଦ୍ ଯୋଗୁଁ ନିୟମ କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧାରଣାସ୍ଥଳରେ ଜଣେ ମହିଳାଙ୍କୁ ଦୀପିକାଙ୍କ ଶକ୍ତ ଚାପୁଡ଼ା। ସୋସିଆଲ ମିଡିଆରେ ଚାପୁଡ଼ା ମାରିବା ଭିଡିଓ ଭାଇରାଲ ହେବା ପରେ ଜଟିଳ ହେବାରେ ଲାଗିଛି ମାମଲା। ସେପଟେ ଗତ 2 ଦିନ ହେଲା ଦିନେଶଙ୍କ ପରିବାର ଏବଂ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ଚାଲିଛି। ଦିନେଶଙ୍କ ପରିବାର ଅଭିଯୋଗ କରିଛନ୍ତି ଯେ ଦୀପିକା 3 କୋଟି ଏବଂ ଗୋଟିଏ ଘର ମାଗୁଛନ୍ତି। ଯଦି ତାଙ୍କୁ ଏହା ଦିଆଯାଏ, ତେବେ ସେ ଦିନେଶଙ୍କ ପରିବାରକୁ ଆଉ ହଇରାଣ କରିବେ ନାହିଁ ବୋଲି କହିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ଦୀପିକା। ଦୀପିକାଙ୍କ ସହ ହାତାହାତି। ବ୍ରହ୍ମପୁର ଦେଶୀ ବେହେରା ସାହି ଘଟଣାସ୍ଥଳରେ ଦୀପିକା ଏବଂ ଜଣେ ମହିଳାଙ୍କ ଭିତରେ ଧସ୍ତାଧସ୍ତି। ମହିଳା ଜଣଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଦୀପିକା। ଶନିବାର ପୂର୍ବାହ୍ନରେ ଧାରଣାରେ ବସିଥିବା ଦୀପିକାଙ୍କ ପାଖକୁ ଆସି ଏହି ମହିଳା ପ୍ରମିଳା ତ୍ରିପାଠୀଙ୍କ ନମ୍ବର ମାଗିଥିଲେ। ପାଖକୁ ଆସ, ନମ୍ବର ଦେଉଛି ବୋଲି କହି ଦୀପିକା ମହିଳା ଜଣଙ୍କୁ ଚାପୁଡ଼ା ମାରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ଘଟଣାସ୍ଥଳରେ ଥିବା କିଛି ପୋଲିସ ଦୁହିଁଙ୍କୁ ବୁଝାଇବାକୁ ହୋଇଥିଲେ ନୟାନ୍ତ। ସମ୍ପୃକ୍ତ ମହିଳା ଜଣକ କିଛିଦିନ ପୂର୍ବରୁ ଦୀପିକାଙ୍କୁ ଗାଳିଗୁଲଜ କରିଥିବାରୁ ସେ ତାଙ୍କୁ ଚାପୁଡ଼ା ମାରିଥିବା ଦୀପିକା କହିଛନ୍ତି।
ସେପଟେ ଦିନେଶଙ୍କ ମା ଅଭିଯୋଗ କରିଛନ୍ତି ଯେ ଦୀପିକା ଚାହୁଁଥିଲେ 3 କୋଟି ଟଙ୍କା ଏବଂ ଗୋଟିଏ ଘର। ଯଦି ତାଙ୍କୁ ଏହି ଟଙ୍କା ଦିଆଯାଇଥାନ୍ତା, ତେବେ ସେ ଏମିତି ଧାରଣାରେ ବସିନଥାନ୍ତେ। ଶୁକ୍ରବାର ଏ ସମ୍ପର୍କରେ ବଡ଼ବଜାର ଥାନାରେ ଅଭିଯୋଗ କରିଥିଲେ ଦିନେଶଙ୍କ ବାପା ଓ ମା। ସେମାନେ ଆହୁରି ଅଭିଯୋଗ କରିଛନ୍ତି ଯେ ଧାରଣାରେ ବସିବା ପରଠାରୁ ଦୀପିକା ସେମାନଙ୍କୁ ହଇରାଣ କରୁଛନ୍ତି। ଗେଟ୍କୁ ଲଗାଇ ପାଲ ଟାଣିଥିବାରୁ ଗେଟ୍ ଖୋଲିବାକୁ ଅସୁବିଧା ହେଉଛି। ପ୍ରତିଦିନ କେସ୍ କରିବାର ଧମକ ଦେଉଛନ୍ତି।
ଯେଉଁଦିନ ଘରେ ପଶିଥିଲା, ମୋତେ କହିଲା କି 3 କୋଟି ଗୋଟେ ଘର ଦବ, ନ ଦବ ମାନେ ତମ ଇଜ୍ଜତ ମହତ ଧଜିଆ ଉଡ଼େଇଦେବି ବୋଲି କହିଥିଲା। ଆମ ପାଖରେ 3 କୋଟି ଏତେ ପଇସା ଆମ ପାଖରେ ନାହିଁ, ଆମେ ଦେଇପାରୁନୁ। ସେ ତ ଦିନକୁ ଗୋଟେ ଏତଲା ଦେଉଛି, ଆଉ ଥିଲେ ଦେଉଛି, ନଥିଲେ ଦେଉଛି। ସମାଧାନ କୋର୍ଟ ଯାହା ଆସିବ ତାହା ସମାଧାନ ହେବ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୀପିକା। ସେ କହିଛନ୍ତି, ସେ ଦିନେଶଙ୍କ ପରିବାରକୁ ଟଙ୍କାଟିଏ ବି ମାଗି ନାହାନ୍ତି, ବରଂ ସ୍ତ୍ରୀର ହକ୍ ଦାବିରେ ଧାରଣା ଦେଉଛନ୍ତି। ଏପରି ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ଧାରଣାରୁ ହଟାଇବାକୁ ଚେଷ୍ଟା କରାଯାଉଛି।
ଟୋଟାଲି ମିଥ୍ୟା ଆଜ୍ଞା। ଯଦି ସତ ଯଦି ଅଛି ତ ନିଶ୍ଚିତ ମାନେ ମୋତେ ଦିଅନ୍ତୁ ତାର ପ୍ରୁଫ୍, ଅଦରୱାଇଜ୍ ମୁଁ ବି ଏଇ ଜିନିଷକୁ ହାଇକୋର୍ଟରେ କେସ୍ କରିବି ଆଜ୍ଞା। ନା ପ୍ରପର୍ଟି ମାଗୁଛି, ନା ଘର ମାଗୁଛି, ନା ମୁଁ କ'ଣ ମାଗୁଛି? ମୁଁ ତ ଖାଲି ମାଗୁଛି କି ଯେଉଁ ବାପାର ପରିଚୟଟା ମୋ ଛୁଆଟାକୁ ଦେଇଦେଲେ ସେ ସ୍କୁଲରେ ଜଏନ୍ ହେବ। ଏତିକି କାହିଁ କରିପାରୁନାହାନ୍ତି ଆଙ୍କାମାନେ?
ବିଗତ କିଛି ଦିନ ହେଲାଣି ଦୀପିକା ଓ ଦିନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଚାଲିଛି। ପୋଲିସରେ ଦିନେଶଙ୍କ ପରିବାର ଅଭିଯୋଗ କରିବା ପରେ ଆହୁରି ଉତ୍କ୍ଷିପ୍ତ ହୋଇଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 97 ର୍ୟାଙ୍କରେ ସଫଳତା ହାସଲ କରିଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ସୁଶ୍ରୀ ଶୁଭାଙ୍ଗୀ ପ୍ରଥମ ଚେଷ୍ଟାରେ ଏହି ସଫଳତା ପାଇଛନ୍ତି। ଭଦ୍ରକ ବାଙ୍କସାହି ଗାଁର ସତ୍ୟନାରାୟଣ ଖୁଣ୍ଟିଆ ଏବଂ ସବିତା ଖୁଣ୍ଟିଆଙ୍କର ଝିଅ ହେଉଛନ୍ତି ସୁଶ୍ରୀ ଶୁଭାଙ୍ଗୀ ଖୁଣ୍ଟିଆ। ଭୁବନେଶ୍ୱରରେ ସେ ଓଡ଼ିଶା ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି କରିଥିଲେ ଏବଂ ସୁଶ୍ରୀ ଶୁଭାଙ୍ଗୀ ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ। ହାଇଦ୍ରାବାଦର ଆଙ୍ଗ୍ରାଓ ବିଶ୍ୱବିଦ୍ୟାଳୟରେ ଏଜିରେ ଗୋଲ୍ଡ ମେଡାଲ ପାଇବା ପରେ ଆରମ୍ଭ କରିଥିଲେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି। ବିନା କୋଚିଂରେ ସେ ସଫଳତା ପାଇଥିବା କହିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାରରେ ବାପା, ମା ଏବଂ ଶିକ୍ଷକଙ୍କୁ ସେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୋ ପରୀକ୍ଷା ଯେତିକି ଯାଇଥିଲା, ମତେ ଲାଗୁଥିଲା ଯେ ଭଲ ଯାଇଛି ଆଉ ମୁଁ ଏକ୍ସପେକ୍ଟ କରୁଥିଲି ମେରିଟ୍ ଲିଷ୍ଟରେ ନାଁ ଆସିବ ବୋଲି। ଆଉ ମୁଁ ବୋଧେ ଆଉ ଟିକେ ଭଲ ରାଙ୍କ ଏକ୍ସପେକ୍ଟ କରୁଥିଲି, ବଟ୍ ଯେତିକି ବି ଅଛି ମୁଁ ଖୁସି ଅଛି। ମୋ ଫର୍ଷ୍ଟ ଆଟେମ୍ପ୍ଟରେ ଆସିଛି, ମୁଁ ଖୁସି ଅଛି, ତ ଠିକ୍ ହିଁ ଅଛି। ମୋର ଏଡୁକେସନ ସେକ୍ଟରଟା ମତେ ବହୁତ ଗୋଟେ କ୍ଲୋଜ୍ ଟୁ my heart, ତ ମୋତେ ଯଦି ଚାନ୍ସ ମିଳିଲା, ମୁଁ ସେଇ ସେକ୍ଟରରେ କାମ କରିବା ପାଇଁ ଚାହୁଁଛି।
ପାଇଛି, ମୁଁ ବହୁତ ଖୁସି। ମୁଁ ଏଇ ଦିନକୁ ବହୁତ ଦିନ ଧରି ଅପେକ୍ଷା କରିଥିଲି ଆଉ ମୋ ଝିଅ ପାଇଛି, ମୁଁ ଏତେ ଖୁସି ମାନେ କହିବି ହବନି। ସେ ବହୁତ ପରିଶ୍ରମ କରେ, ତା ପରିଶ୍ରମର ମୂଲ୍ୟ ତାକୁ ମିଳିଛି। ଭଗବାନଙ୍କର ଆଶୀର୍ବାଦ ବି ଅଛି ତାପରେ। ପାଇଛି, ମୁଁ ବହୁତ ଖୁସି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହାଳ ଗାଁରୁ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ। ବାପା ରବୀନ୍ଦ୍ର ସେଠୀ ଏବଂ ମା ବାସନ୍ତୀ ସେଠୀଙ୍କ ସାନ ପୁଅ ହେଉଛନ୍ତି ମୁନା ସେଠୀ। ବାପା ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଗାଁ ଲୋକଙ୍କ ଲୁଗାପଟା ସଫା କରି ପରିବାର ପୋଷୁଥିଲେ। ମୁନା ସାଙ୍ଗସାଥୀମାନଙ୍କର ଆର୍ଥିକ ସହଯୋଗରେ ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପାଇଁ ନାମ ଲେଖାଇଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ପିଜି ପରୀକ୍ଷା ଦେଇପାରିନଥିଲେ। ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହୋଇଥିଲେ। 2020-21 ମସିହା ସିଭିଲ୍ ସର୍ଭିସ ପରୀକ୍ଷାରେ 76ତମ ସ୍ଥାନ ହାସଲ କରିଛନ୍ତି ମୁନା, ଯାହାକୁ ନେଇ ଗାଁରେ ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅଭାବ ଅନଟନ ଭିତରେ ରହି ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ନିଜର କଷ୍ଟପୂର୍ଣ୍ଣ ଜୀବନକୁ ବେଶ୍ ପାଖରୁ ବୁଝିପାରିଛନ୍ତି ମୁନା, ଯାହାକି ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପରେ ଲୋକଙ୍କ ସେବା କରିବାକୁ ଗର୍ବ ଅନୁଭବ କରିବେ ବୋଲି ସେ ପ୍ରକାଶ କରିଛନ୍ତି।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ। ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୁଁ ପଞ୍ଚମ ଯାଏଁ ଗାଁ ସ୍କୁଲରେ ପଢ଼ୁଥିଲି। ତାପରେ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି। ସରାଙ୍ଗ ନବୋଦୟରେ 12th ଯାଏଁ ପଢ଼ିଲି। ତାପରେ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ତାପରେ 2016 ମସିହାରୁ ମୁଁ ଗାଁରେ ଅଛି। ଆଉ ଦେଢ଼ ବର୍ଷ ହେଲାଣି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ। ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ। ପ୍ରଥମ ଜିନିଷ ହେଉଛି ସରକାର ଯାହା ବି ସ୍କିମ୍ କରୁଛନ୍ତି କିମ୍ବା ଯାହା ବି ଗଣମାଧ୍ୟମ ପାଇଁ କରୁଛନ୍ତି, ମୋର କର୍ତ୍ତବ୍ୟ ଯେ ମୁଁ ସେ ସବୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ, ଠିକ୍ ମାତ୍ରାରେ, ଠିକ୍ ପରିମାଣରେ ପହଞ୍ଚାଇ ଦେବି ବିନା କୌଣସି ବାଧ୍ୟକତାରେ।
ଆଉ ଆଶା କରୁଛି ମୁଁ ମୋ କର୍ତ୍ତବ୍ୟରେ ଠିକ୍ ଭାବରେ କରିବି।
ମୋ ଜୀବନରେ ମୁଁ ଆଜି ବହୁତ ଖୁସି ହେଲା। ଠାକୁରେ, ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ।
ମୁଁ ତ ସାଙ୍ଗକୁ ନେଇକି ବହୁତ ଖୁସି ଅଛି। ମୋ ଖୁସି ସହିତ ଆମ ଗାଁ ସହିତ ମାନେ ପୁରା ଡିଷ୍ଟ୍ରିକ୍ଟ ଆମର ଖୁସି ଅଛି। ବହୁତ ଖୁସି ଲାଗୁଛି ଆଜି ଯେତେବେଳେ ସେ କାଲି ଶୁଣେଇଲେ ରେଜଲ୍ଟ, ଆମେ ଶୁଣିକି କାଲିଠୁ ମାନେ ବହୁତ ଖୁସି ଅଛୁ।
ଗୋଟେ ଗରିବ ପିଲା, ଅତି ଶାନ୍ତ ଭଦ୍ର ଏବଂ ବାପା ମାଆଙ୍କ ଲେବର ପଇସାରେ ଆଜି ଏତେ ବାଟ ସିଏ ପରିଶ୍ରମ କରିକିନି ଏତେ ବାଟ ଯାଇଛନ୍ତି। ଏଣୁ ଗାଁ ସହିତ ପଞ୍ଚାୟତ, ପଞ୍ଚାୟତ ସହିତ ଆମ ଢେଙ୍କାନାଳ ଜିଲ୍ଲା ଆଜି ଜଣେ OAS ପାଇ ଆମ କଟାହାଳ ଗାଁରୁ ଆମେମାନେ ସମସ୍ତେ ଗର୍ବିତ।
ଏଥର ଡିସେମ୍ବର ମାସ ଯାଏ ହେବ ବର୍ଷା। ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗରରେ ଆସିବ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ, ଯାହା ବର୍ଷା କରାଇବାରେ ସହାୟକ ହେବ। ଏବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇସାରିଲାଣି, ଆଗକୁ ଆହୁରି ବର୍ଷିବ। ତେବେ ମୌସୁମୀର ବିଳମ୍ବ ପ୍ରତ୍ୟାବର୍ତ୍ତନ ଏବଂ ଲଗାଣ ବର୍ଷା ଯୋଗୁଁ ଏଥର ଡେରିରେ ଶୀତ ଆସିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ରାଜ୍ୟରେ କମୁନି ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଓ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେବେ ଏହି ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ସାଧାରଣତଃ ଏହି ସମୟରେ ବର୍ଷା ହୁଏ। ହେଲେ ଏଥର ଲା ନିନା ପ୍ରଶାନ୍ତ ମହାସାଗର ଓ ନେଗେଟିଭ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହି ସିଷ୍ଟମଗୁଡ଼ିକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ଭିଜିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ।
ଏ ବର୍ଷ ଲାଗୁଛି ଆମର ଅକ୍ଟୋବର ନଭେମ୍ବର ମାସ ଅପ୍ ଟୁ ଡିସେମ୍ବର ବି ଆମର ଓଡ଼ିଶା, ଆନ୍ଧ୍ର ଏଇ ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ଲଘୁଚାପ ପଛକୁ ପଛ ସିଷ୍ଟମ୍ ରହିଥିବାରୁ ବର୍ଷାର ପ୍ରଭାବ ଟିକେ ରହିବ। ଆଉ ଏଥର ବି ଲାଗୁଛି ଯେ ଯେହେତୁ ବର୍ଷାର ପ୍ରଭାବ ଆଉ ଲଘୁଚାପ ଘୂର୍ଣ୍ଣିବଳୟ ପ୍ରଭାବ ବେଶୀ ରହିବ, ତେଣୁ ଶୀତର ଯେଉଁ ଏଷ୍ଟିମେସନ୍ ବି ଲାଗୁଛି ଶୀତ ଡେରି ହେଇପାରେ।
ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଗଜପତି, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷା ହେବ। ଏହାସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରୁ କମିବ ବର୍ଷାର ପରିମାଣ।
हमारा कोस्टल उड़ीसा और एडजॉइनिंग जो डिस्ट्रिक्ट्स देख रहे हैं, मयूरभंज, क्योंझर, अनुगुल, ढेंकनाल, कंधमाल, रायगड़ा, कोरापुट, मलकानगिरी, इनमें आइसोलेटेड प्लेसेस लाइटनिंग के साथ, थंडरस्टॉर्म के साथ लाइटनिंग होने की संभावना है। इसके लिए येलो वार्निंग दी गई है। उसके अलावा पुरी, गंजम, गजपति में एक दो स्थानों पर हैवी रेनफॉल की भी येलो वार्निंग दी गई है।
ବର୍ଷା ବିଳମ୍ବରେ ଯାଉଥିବାରୁ ଶୀତ ଆସିବାରେ ହେବ ବିଳମ୍ବ। ଏବର୍ଷ ଅପେକ୍ଷାକୃତ କମ୍ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧରାପୃଷ୍ଠକୁ ଅବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି। କେବଳ ଅପେକ୍ଷା ମାଙ୍କ ଆଗମନକୁ। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍ସାହ ଓ ଉତ୍କଣ୍ଠା। 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ଆଗମନ, ଏଥିପାଇଁ ସଜେଇ ହେଲାଣି ଢେଙ୍କାନାଳ ସହର। ମୂର୍ତ୍ତି କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଦିଆଯାଉଛି ଶେଷ ସ୍ପର୍ଶ। ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଶେଷ ସ୍ପର୍ଶ ଦିଆଯାଉଛି।
କୁମାର ପୂର୍ଣ୍ଣିମାରେ ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଇବେ ମା। ପୂଜାକୁ ଆକର୍ଷଣୀୟ କରିବା ପାଇଁ 8ରୁ ଅଧିକ ମଣ୍ଡପରେ ଶୋଭା ପାଇବ ଚାନ୍ଦି ମେଢ଼। ସେହିପରି ପୂଜାର ଅନ୍ୟତମ ଆକର୍ଷଣ ରହିବ ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା। ତୋରଣ କାମ ଏବଂ ଲାଇଟ୍ ସଜ୍ଜା ସରିଥିବା ବେଳେ ଏବେ ଖାଲି ଅପେକ୍ଷା ମାଙ୍କ ଆଗମନକୁ।
2 ବର୍ଷ ପରେ ଯେହେତୁ କରୋନା ମହାମାରୀ ହଟିଯାଇଛି, ସବୁ 38ଟି ପୂଜା ମଣ୍ଡପ ମାନେ ସବୁ ଫୁଲ୍ ଜୋସ୍ରେ ବର୍ତ୍ତମାନ ତାଙ୍କର ଇଏ ଆରମ୍ଭ କରିଛନ୍ତି। କାରଣ ଇଏ ଯେଉଁମାନେ ସବୁ ଆସିବେ ଯାତ୍ରୀ, କେମିତି ସେ ଆମୋଦ ପ୍ରମୋଦ କରିକି ଯିବେ, ସେ ଗେଟ୍ କୁହନ୍ତୁ, ଲାଇଟ୍ କୁହନ୍ତୁ, ସାଜସଜ୍ଜା କୁହନ୍ତୁ, କେଉଁଥିରେ କେହି କମି ଦେଇନାହାନ୍ତି। ପ୍ରତ୍ୟେକ ପ୍ରାୟ ସବୁ 38 ଯାକ ସବୁ ବଜାର ଫୁଲ୍ ଦମରେ ଲାଗିଯାଇଛନ୍ତି।
ଆଲୋକର ସଜାସଜ୍ଜା ମଧ୍ୟ ବହୁତ ବୃଦ୍ଧି ପାଇଛି। ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆଶା କରାଯାଉଛି ଏଥର। ତେଣୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ସବୁ ଚାଲିଛି। ମାଆଙ୍କର ରୀତିନୀତି ଯାହା ହେବା କଥା, ପ୍ରତି ପ୍ରାୟ ପଞ୍ଚମୁଣ୍ଡା ପରେ ହୋମ ଯଜ୍ଞ ପ୍ରତିଦିନ କରାଯାଏ, ଦୁଇ ବେଳା କରାଯାଏ, ଅନ୍ନ ଭୋଗ ମଧ୍ୟ ହୁଏ।
ମୂର୍ତ୍ତି କାମ ଆମର ରଙ୍ଗ କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଲୁଗା ପିନ୍ଧା ଆଉ ସାଜସଜା ସନ୍ଧ୍ୟା ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ। ସବୁ ଆଣାଆଣି ହେଇକି ଥୁଆ ହେଇଛି, ଆଉ ସେଟିଂ କାମ ଅଛି, ଇଏ ବି ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ ହେଇଯିବ।
ଢେଙ୍କାନାଳରେ 81ତମ ବର୍ଷରେ ପଦାର୍ପଣ କରିଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ଲକ୍ଷ୍ମୀ ପୂଜାର 75ତମ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏଥିପାଇଁ ଅନୁଷ୍ଠିତ ହୋଇଛି ବିଶେଷ ଆୟୋଜନ। ପ୍ରସ୍ତୁତ ହୋଇଛି ପ୍ରାୟ 1.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼। ଏଥିସହ ସୁଉଚ୍ଚ ତୋରଣ ଏବଂ ଆଲୋକସଜ୍ଜା ଦର୍ଶକଙ୍କୁ ଆକର୍ଷିତ କରିବ। ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ସେପଟେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଯାନବାହନ ଚଳାଚଳ ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ଅତିଥିମାନେ ଆସିବେ, ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଲକ୍ଷ୍ମୀ ବଜାରରେ ପୂଜା କମିଟି ସବୁବେଳେ ଶାନ୍ତି ଶୃଙ୍ଖଳାରେ କରିଆସିଛି, ଆଗକୁ ମଧ୍ୟ କରିବ। ଢେଙ୍କାନାଳ ଜନସାଧାରଣ ଜାଣିଛନ୍ତି ଯେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏକ ଗର୍ବ ଗୌରବ।
ପ୍ରତ୍ୟେକ ବର୍ଷ ଆମେ ଦହି ପଖାଳ କରୁ, ଏ ବର୍ଷ ମଧ୍ୟ ସେଟା ରଖିଛୁ। ଏ ବର୍ଷ ଯେହେତୁ ଆମେ 75 ପ୍ଲାଟିନମ୍ ଜୁବଲି ପାଳନ କରୁଛୁ, ତେଣୁ ଅଧିକା ସଂଖ୍ୟାରେ ଯେମିତି ପ୍ରସାଦ ସେବନ କରିପାରିବେ ସେ ଦୃଷ୍ଟିରୁ ଆମେ ତାକୁ ବଢ଼େଇ କରିଛୁ।
ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବ और ଫୋର୍ସ ଆସିବ ଆମର। ଏବେ ପର୍ଯ୍ୟନ୍ତ 15 ପ୍ଲାଟୁନ୍ ଇଏ ହେଇଛି। और ଏବେ ଟ୍ରାଫିକ୍ର ମିଟିଂ ହେଇଥିଲା, ଆମେ ଡିସ୍କସ୍ କରିଥିଲୁ କୋଉଠି କୋଉଠି କେମିତି ରେଷ୍ଟ୍ରିକ୍ସନ୍ ହେବ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ और ପାର୍କିଂ ଏରିଆ ଗୁଡ଼ା, और ଆମେ ଏଟା ଆଜି ଫାଇନାଲାଇଜ୍ କରିବୁ।
ସମସ୍ତ 38 ଗୋଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୂଜାକୁ ଅଧିକ ଆକର୍ଷଣୀୟ ଏବଂ ମନଲୋଭା କରିବା ପାଇଁ ଚଳିତ ବର୍ଷ ଚେଷ୍ଟା କରିଥିବା ବେଳେ ଦର୍ଶକ ଏହାକୁ ମନଭରି ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧନଧାନ୍ୟର ଦେବୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ ପୁରା ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ମୂର୍ତ୍ତିରେ ରଙ୍ଗ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଧରାବତରଣ କରିବେ ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କୁ ନେଇ ଉତ୍ସବ ମୁଖର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଚଳଚଞ୍ଚଳ ହୋଇଉଠିଛି ସହରର ସାହିଗଳି। ପୂଜା ପାଇଁ ସରିଛି ପ୍ରସ୍ତୁତି। 9 ତାରିଖରୁ 7 ଦିନ ଧରି ଚାଲିବ ମା ଗଜଲକ୍ଷ୍ମୀଙ୍କ ପୂଜା ଓ ଆରାଧନା। ଏଥିପାଇଁ ମାଙ୍କ ମୂର୍ତ୍ତି ନିର୍ମାଣ ସରିବା ସହ ରଙ୍ଗ ଦିଆ କାମ ଜୋରସୋରରେ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତୋରଣ କାମ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଏଥର ଝଲସିବ ପୂଜା ମଣ୍ଡପ। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଆୟୋଜକ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଦେଖାଦେଇଛି ଉତ୍ସାହ।
ଆମର ଏଥର ସୁସଜ୍ଜିତ ତୋରଣଟି କଲିକତାରୁ ଆସି ମିସ୍ତ୍ରୀମାନେ କଲିକତାରୁ ଆସି କାମ କରୁଛନ୍ତି। ତା ସହିତ ବହୁ ଲାଇଟ୍ର ବ୍ୟବସ୍ଥା ବି ହେଇଛି, ଲାଇଟ୍ ଗେଟ୍ର ବ୍ୟବସ୍ଥା ବି ହେଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ମେଲୋଡ଼ି ତା କାର୍ଯ୍ୟକ୍ରମ ବି ରହିଛି।
ଏଇ ବର୍ଷ କୋଭିଡ଼ କଟକଣା ପରେ ଏଇ ବର୍ଷ କଟକଣା ଉଠିଯାଇଛି, ତ ଯେମିତି ଆମର ପୂର୍ବରୁ ଚାଲିଥିଲା ଏ ବର୍ଷ ଟିକେ ଲାଗୁଛି ବହୁତ ଅଧିକ, ମାନେ ଆମେ ଉତ୍ସାହିତ ମଧ୍ୟ ଅଛୁ। ଡେକୋରେସନ୍ ହରିକା ବହୁତ ଅତ୍ୟଧିକ ମଧ୍ୟ ହେଉଛି, ଆମେ ବହୁତ ଖୁସି ଅଛୁ।
ଆମର କେନ୍ଦ୍ରାପଡ଼ାର ବଡ଼ ତୋରଣ କରାହେଇଛି। ଏଟା ବି ଏ ତୋରଣଟି ବହୁତ ଲୋକଙ୍କର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ରହିଥିବାରୁ ଏଠାରେ ମାନେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗିବାର ସମ୍ଭାବନା ବି ଯଥେଷ୍ଟ ରହୁଛି। 2 ବର୍ଷ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟି ଏ ବର୍ଷ ବହୁତ ଲାଇଟ୍, ବଡ଼ ବଡ଼ ତୋରଣରେ କେନ୍ଦ୍ରାପଡ଼ା ସୁସଜ୍ଜିତ ହୋଇ ଉଠିଛି।
ଏଥର କେନ୍ଦ୍ରାପଡ଼ା ସହରରେ 68ଟି ମେଢ଼ରେ ପୂଜା ପାଇବେ ମା ଗଜଲକ୍ଷ୍ମୀ।
କରୋନା ଯୋଗୁଁ 2 ବର୍ଷ ଫିକା ପଡ଼ିଥିଲା ଗଜଲକ୍ଷ୍ମୀ ପୂଜା। ହେଲେ ଏଥର କଟକଣା ନଥିବାରୁ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଆୟୋଜନ କରିବା ପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି କର୍ମକର୍ତ୍ତା। ବିଶେଷ କରି ଥାନପତି ପୂଜା ମଣ୍ଡପ, ଖଡ଼ିଅଙ୍ଗ ପୂଜା କମିଟି, ବଣିଆମାଳ ସଦ୍ଭାବନା ୟୁଥ୍ କ୍ଲବ, ତିନିମୁହାଣୀ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ପୂଜାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିବା ବେଳେ ଦୋକାନ ବଜାର ମଧ୍ୟ ଜମିଲାଣି।
କାଲି ପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ଲସ୍ ଆମର ସାଜସଜ୍ଜା ବି ବହୁତ ଆଡ଼ମ୍ବରରେ ଅଛି। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିବାରୁ ଏ ବର୍ଷ ସାଜସଜ୍ଜା ବହୁତ ଆଡ଼ମ୍ବରରେ ଅଛି। ଲାଇଟ୍ ଗେଟ୍ ଅଛି ଏବଂ ମେଲୋଡ଼ି ବି ଅଛି। ବହୁତ ସାଜସଜ୍ଜା ପ୍ରୋଗ୍ରାମ୍ ଭଲ ଆମେ ରଖିଛୁ ଏବଂ ଚାନ୍ଦି ମେଢ଼ ବି ଆମର କମ୍ପ୍ଲିଟ୍ ହେବାକୁ ଯାଉଛି, କାମ କରୁଛନ୍ତି କାରିଗର।
ଚାନ୍ଦି କାମ ସରିଗଲା ପରେ ଆମର ସାଜ ଲାଗିଯିବ। ସାଜ ଲାଗିଗଲା ପରେ ଆମର ଯେଉଁ କାରୁକାର୍ଯ୍ୟ ସବୁ ଅଛି, ଆଉ କିଛି ଟିକେ ବାକି, ସେ ବି ସବୁ କାମ ହେଇଯିବ। କାଲି ସେ ସମ୍ପୂର୍ଣ୍ଣ କାମ ସରିଯିବ। ଉତ୍ସାହିତ ହେଇ କାମ କରୁଛୁ। ଆଗକୁ କେମିତି କାଲି ରାତି ପାଇଲେ ମା ପୂଜା ପାଇବେ, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଛୁ।
2 ବର୍ଷ ପରେ ପୂଜାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିବା ବେଳେ ଏହାକୁ ଶାନ୍ତିଶୃଙ୍ଖଳାର ସହ ସମାପନ କରିବାକୁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ସର୍ବଭାରତୀୟ ଫୁଟବଲ ମହାସଂଘର ସଭାପତି କଲ୍ୟାଣ ଚୌବେ। ଦିଲ୍ଲୀସ୍ଥିତ ବାସଭବନରେ ଧର୍ମେନ୍ଦ୍ରଙ୍କୁ ଭେଟି ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ନିମନ୍ତ୍ରଣ କରିଛନ୍ତି ଚୌବେ। ଆସନ୍ତା 11 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ନିମନ୍ତ୍ରଣ ପାଇଁ କେନ୍ଦ୍ରମନ୍ତ୍ରୀ ଖୁସିବ୍ୟକ୍ତ କରିବା ସହ ଏଆଇଏଫ୍ଏଫ୍ର ସଭାପତି ଶ୍ରୀ ଚୌବେଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ସବୁ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି। ଭାରତକୁ ଶ୍ରେଷ୍ଠ କ୍ରୀଡ଼ା ରାଷ୍ଟ୍ର ଭାବେ ପରିଣତ କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତିବଦ୍ଧ। ଦେଶରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଅନୁଷ୍ଠିତ ହେବା ଦ୍ୱାରା କ୍ରୀଡ଼ାରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବ। ତୃଣମୂଳ ସ୍ତରରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ନୂଆପଡ଼ା ଜିଲ୍ଲା ସିନାପାଲିରେ ଭିନ୍ନ ପରମ୍ପରା। ଦଶହରାରେ ସବୁଠି ରାବଣ ପୋଡ଼ି ହେଉଥିବା ବେଳେ ଏଠାରେ କିନ୍ତୁ ପୁରା ଓଲଟା ପରିସ୍ଥିତି। ସିନାପାଲି ଦଳିତ ସାହିରେ ସବୁଠୁ ଜ୍ଞାନୀ ଏବଂ ପଣ୍ଡିତ ରାବଣଙ୍କୁ ପୂଜା କରାଯିବା ସହ ଶୋଭାଯାତ୍ରାରେ ନେଇ ବିସର୍ଜନ କରାଯାଇଥାଏ। ବାଜା ରୋଷଣୀରେ ରାବଣଙ୍କୁ ବିରାଟ ଶୋଭାଯାତ୍ରାରେ ନେଇ ସାହି ପରିକ୍ରମା କରାଯାଇଛି। ପରେ ଉଦନ୍ତୀ ନଦୀରେ ବିସର୍ଜନ କରିଛନ୍ତି ଲୋକେ। ଗତ 1 ତାରିଖଠାରୁ ସିନାପାଲିର ରାବଣ ଛକରେ ସାର୍ବଜନୀନ ରାବଣ ପୂଜା କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ରାବଣ ଜଣେ ଜ୍ଞାନୀ ଏବଂ ପ୍ରଜାବତ୍ସଳ ରାଜା ଥିଲେ। ସାଧାରଣ ଜନତା ଏବଂ ନାରୀଙ୍କ ପ୍ରତି ତାଙ୍କର ବହୁତ ସମ୍ମାନ ରହିଥିଲା। ହେଲେ ରାବଣ ବାବଦରେ ପ୍ରକୃତ ତଥ୍ୟ ନ ଜାଣି ଲୋକେ ରାବଣକୁ ଦହନ କରୁଛନ୍ତି।
ରାବଣକେ ଯଦି ସାରା ଭାରତ ବର୍ଷରେ ଅନେକ ଜାଗାରେ ଯଦି ପୋଡ଼ା ବି ହଉଛେ ବେଲେ ସେମାନେ ହୁଏତ ରାବଣ ବିଷୟରେ ଅଧ୍ୟୟନ ନେଇ କରି ଲୋକମାନେ ଯାହା କରୁଛନ୍, ସେମାନଙ୍କୁ ଯାହା ମୁଣ୍ଡରେ ପୁରେଇ ଦିଆଯାଇଛି, ତାହାକେ ଏକା ସେମାନେ ବାସ୍ତବିକତାର ରୂପ ଦଉଛନ୍। କିନ୍ତୁ ଆମେ ବିଭିନ୍ନ ପ୍ରକାର ବହି ପଢ଼ିକରି ନିଜର ଆମର ମସ୍ତିଷ୍କରେ ମାନସିକ ସ୍ତରରେ ବିଚାର ମନ୍ଥନ କରିକିନା, ତାକେ ତର୍କ ବିତର୍କ କରିକିନା ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ ଯେ ରାବଣ ହେଉଛି ଗୋଟେ ପୂଜନୀୟ ସମ୍ମାନୀୟ ଯୋଗ୍ୟ ବୋଲିକି ତାକେ ଆମେ ସମ୍ମାନର ସହିତ ଆମେ ପୂଜା।
ମାନେ 4-5 ବର୍ଷରୁ ଆମେ ତାଙ୍କେ ପୂଜା କରି ଆସୁଛୁଁ। ଆରୁ ଆମେ ଗୋଟେ ସମାଜକେ ଆମର ଯେନ୍ ମୂଳ ନିବାସୀ, ଇତିହାସିକ ମୂଳ ନିବାସୀ ଯେନ୍ ଲୋକ ଅଛନ୍, ତାଙ୍କେ ଗୋଟେ ଆମେ ଗୋଟେ ନୂଆ ମେସେଜ ଦେବାକେ ଚାହୁଁ।